ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ମୋ ପଛପଟେ ଆପଣ ଦେଖିପାରୁଥିବେ ମୋର ଯେଉଁ ସୁପର ନିପିୟରର ଘାସ ଲଗାଇଥିଲା। ତ ଇଏ ପାଖାପାଖି ଦେଢ଼ ମାସରୁ 2 ମାସ ତଳେ ଆର ଫାଷ୍ଟ କଟିଂ ନିଆଯାଇଥିଲା, ଯେଉଁଟାକି ପ୍ରଥମେ ମୁଁ ଯେତେବେଳେ ଗଛ ଲଗାଇଥିଲି, 3 ମାସ ପରେ ଆର ଫାଷ୍ଟ କଟିଂ ନେଇଥିଲି। ତ ଏବେ ପାଖାପାଖି 2 ମାସ ହୋଇଗଲାଣି। ତ ଗଛର ଯେଉଁ ଗ୍ରୋଥ୍ ଆପଣ ଦେଖିପାରୁଥିବେ, ପାଖାପାଖି ମୋର ହାଇଟ୍ 5 ଫୁଟ 8 ଇଞ୍ଚ, ତ ମୋ ଠାରୁ ବି ଇଏ ପାଖାପାଖି ଅଧିକ ହାଇଟ୍ରେ ଏବେ ହେଇଗଲାଣି। ତ ପାଖାପାଖି 2 ମାସରେ ଇଏ ଘାସ ଗ୍ରୋଥ୍ ଏତେ ବଢ଼ିଆ ଦେଇଛି। ତ ଆର ରିଜନ୍ କ'ଣ? ଏବଂ ଆପଣ ଦେଖିବେ କି ପଛଥର ଅପେକ୍ଷା ଏଥରକ ଘାସର ଯେଉଁ କ୍ୱାଣ୍ଟିଟି ବଢ଼ି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି କି ଦେଖନ୍ତୁ, ଇଏ ଗୋଟେ ଅଳ୍ପ ଜାଗାରେ, ବାସ୍ ଆମ ଗୁହାଳ କରରେ ମୁଁ ଗୋଟେ ଛୋଟିଆ ଜାଗାରେ ସୁପର ନିପିୟର କିଛି ଗ୍ରାସ୍ ଷ୍ଟିକ୍ସ ଲଗେଇଥିଲି, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଦେଖନ୍ତୁ, ପାଖାପାଖି 2 ମାସରେ ଏତେ ଗ୍ରୋଥ୍ ହେଇପାରିଛି। 10 ଦିନର ଖାଇବା, 2 ମାସରେ 10 ଦିନର ଖାଇବା ମୋର ରେଡ଼ି ହେଇଯାଇଛି। ତ ମାସରେ 5 ଦିନର ଖାଇବା ମୁଁ ଏଇ ଜାଗାରୁ ହିଁ ପାଇପାରୁଛି। ତ ବର୍ଷରେ 60 ଦିନର ଖାଇବା ମୁଁ ଏତିକି ଜାଗାରୁ ଯଦି କଲେକ୍ଟ କରିପାରୁଛି ଗୋଟିଏ ବାଛୁରୀ ପାଇଁ, ତ ଆପଣମାନଙ୍କ ପାଖରେ ଯଦି ଛୋଟିଆ ବଡ଼ ଜାଗା, ଆପଣ କିଛି ଦେଖନ୍ତୁନି, ଆପଣ ଖଣ୍ଡେ, 2 ଖଣ୍ଡ, 10 ଖଣ୍ଡ, 30 ଖଣ୍ଡ ଏ ଘାସର କାଠି ଲଗାନ୍ତୁ। ଏବଂ ଘାସର କାଠି ଯଦି ଆପଣ ଚାହୁଁଛନ୍ତି, କାଠିର ପ୍ରାଇସ୍ ଟଙ୍କାଟେ ମୁଁ ରଖିଛି। ତ ଆପଣମାନଙ୍କୁ ଡେଲିଭରି ଚାର୍ଜେସ୍ ଏକ୍ସଟ୍ରା ଦେବାକୁ ପଡ଼ିବ। ଆପଣମାନେ ଚାହିଁଲେ ବି ମୋ ଠାରୁ ବି ମଗେଇ ପାରିବେ। ମୁଁ ବସ୍ ମାଧ୍ୟମରେ ଡେଲିଭରି କରିଦେବି। ଡେଲିଭରି ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ତା ସହିତ ଘାସର ଯେଉଁ ଷ୍ଟିକ୍ସ ଟଙ୍କାଟେ ଲେଖା ଆପଣଙ୍କୁ ଦେବାକୁ ପଡ଼ିବ। ତ ମିନିମମ୍ ଷ୍ଟିକ୍ସ ଆପଣଙ୍କୁ 50 ରଖିଛି। ଏବଂ ଆ ମାଧ୍ୟମରେ ମୁଁ ଆପଣଙ୍କୁ ବି ଆହୁରି ଜଣାଉଛି କ'ଣ ଚେଞ୍ଜେସ୍ କରିଥିଲି ଫାଷ୍ଟ କଟିଂ ଏବଂ ସେକେଣ୍ଡ କଟିଂ ଭିତରେ, ଯାହାଫଳରେ କି ଫାଷ୍ଟ କଟିଂ 3 ମାସରେ ଏତିକି ଗ୍ରୋଥ୍ ହେଲା ବେଳେ ଇଏ ଦେଢ଼ ମାସରୁ 2 ମାସରେ ଇଏ ସେତିକି ଗ୍ରୋଥ୍ ଏବଂ ତା ସହିତ କ୍ୱାଣ୍ଟିଟି ବି ଅଧିକ ଆସିଛି। ତ ମୁଁ କ'ଣ କରିଥିଲି ନା, ଆପଣ ଯେଉଁ ଆମ ଗୁହାଳ ଦେଖିପାରୁଛନ୍ତି, ଗୁହାଳର ଯେଉଁ ନାଳ ପାଣିଟା ଆସିଲା, ଯେଉଁ ଆମର ବାଛୁରୀର ମୂତ ପାଣି ଏବଂ ଗୋବର ପାଣି, ତା ସହିତ ଗୁହାଳ ଯେଉଁ ସକାଳେ ଯେଉଁ ଧୁଆ ହେଉଛି ତାର ଯେଉଁ ପାଣି ଆସୁଛି, ତ ମୁଁ ତାର ଗୋଟେ ବାଟ ମୁଁ ଏଇ ଘାସ କିଆରିକୁ କରିଦେଇଥିଲି, ଯାହାଫଳରେ କି ସେଇ ଯେଉଁ ପାଣି ଗୁଡ଼ା ଯେଉଁ ୱେଷ୍ଟେଜ୍ ଯାଉଥିଲା, ତ ଏଇ ଘାସ କିଆରିରେ ଆସିଲା। ତ ଘାସକୁ ବି ମଧ୍ୟ ସାର, ନ୍ୟାଚୁରାଲି ଖତ, ଫର୍ଟିଲାଇଜର ମିଳିଗଲା ଏବଂ ଘାସ ବି ଗ୍ରୋଥରେ ବି ବଢ଼ିଲା। ଏବଂ ଆପଣ ଦେଖୁଥିବେ କି ଖରାଦିନେ ଘାସ ଦେଖ, ସନଲାଇଟ୍ ବି ବଢ଼ିଆ ପାଉଛି, ଯାହାଫଳରେ କି ଘାସର ଗ୍ରୋଥ୍ ମଧ୍ୟ ସେଇ ପାଇଁ ବି ଗୋଟେ ବେଶୀ ଇଫେକ୍ଟିଭ ହେଇଛି। ଏବଂ ମୁଁ ଆପଣଙ୍କୁ ମାନେ ଜଣାଉଛି କି ଏ ଘାସର ଯେଉଁ ମୂଳ ଦେଖିବେ, ଫାଷ୍ଟ କଟିଂ ଅପେକ୍ଷା ସେକେଣ୍ଡ କଟିଂରେ ଆର ଯେଉଁ ମୂଳ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଆର ମୂଳ ଫାଷ୍ଟ କଟିଂ ଅପେକ୍ଷା ସେକେଣ୍ଡ କଟିଂରେ ଟିକେ ଅଧିକ ଆସିଛି, ଯାହାଫଳରେ କି ଗୋଟିଏ କାଠିରୁ ଏବେ ପାଖାପାଖି 20ରୁ 30 କାଠି ଏବେ ହେଇଯାଇଛି। ଏବଂ ଇଏ ଗୋଟିଏ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଇଏ ସୁପର ନେପିୟର ଘାସ ଏବଂ ଆମ ସୀତା ତ ଏବେ ବାହାରେ ବନ୍ଧା ହେଉଛି, ବାହାରେ ଭରପୁର ଘାସ ଖାଉଛି। ଏବେ ବିଲ ସବୁ ପଡ଼ିଆ ପଡ଼ିଛି। ତ ଯେତେବେଳେ ମଝିରେ ମଝିରେ ଯେତେବେଳେ ବର୍ଷା ଦିନ ହେଇଯିବ, ଗୋଟେ 2 ଦିନ ବର୍ଷା ହେଇଯିବ, ଯେଉଁ ସମୟରେ କି ସୀତା ଆମର ଗୁହାଳେ ରହିବ, ଗୋଟେ ଦିନମାନ ଗୁହାଳେ ରହିବ, ସେଇ ସମୟରେ ଆକୁ କାଟିକି ଦିନମାନ ଖାଇବା ତାର ଏଇଠୁ ହିଁ ଆମର ହେଇଯିବ। ବହୁତ ଦିନ ହେଲା ଭିଡ଼ିଓ ମଧ୍ୟ କରିପାରୁନି। ଆପଣମାନେ କେଉଁ ଟପିକ୍ ଉପରେ ସ୍ପେଶାଲି ଭିଡ଼ିଓ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ସଜେସନ୍ ଦିଅନ୍ତୁ। ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ। ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।